ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ପ୍ରସାଦ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଅସ୍ତର ବ୍ଲାଉଜଟି ଆଗରୁ ଯେଉଁ ଭିଡ଼ିଓ ଦେଖେଇଥିଲି, ମୁଁ ଅସ୍ତର ଜଏଣ୍ଟ କରିଥିଲି ବ୍ଲାଉଜ୍ ପିସ୍ରେ, ସେଇ ପିସ୍ ଗୁଡ଼ିକୁ ଆମେ ଆଜି ବ୍ଲାଉଜ୍ କେମିତି ସିଲେଇବା ସେଇଟା ମୁଁ ଦେଖେଇବି। ତ ଏଇ ଭିଡ଼ିଓଟି ପ୍ରଥମେ ପ୍ରଥମେ ଯେଉଁମାନେ ଷ୍ଟିଚିଂ ଶିଖୁଛନ୍ତି ତାଙ୍କ ପାଇଁ, ସେମାନେ ଟିକେ ଧ୍ୟାନ ଦେଇକି ଦେଖିଲେ ନିଶ୍ଚୟ ଭଲ ଭାବରେ ଅସ୍ତର ବ୍ଲାଉଜ୍ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ କଟୋରୀକୁ ଜଏଣ୍ଟ କରିଦେଇଛି। ଏଠି ଗୋଟିଏ ସାଇଡ଼୍ର କଟୋରୀ ଜଏଣ୍ଟ କରିସାରିଛି। ଏବେ ଦେଖନ୍ତୁ, ଆଉ ଗୋଟିଏ ସାଇଡ଼୍ର କଟୋରୀ ଜଏଣ୍ଟ କଲି। ଏବେ ଏସ୍ ପଟିରେ କଟୋରୀକୁ ଏମିତି ଜଏଣ୍ଟ କରିବା। ମୁଁ କେମିତି ରଖିକି ଆପଣମାନଙ୍କୁ ଦେଖେଇଛି ଦେଖନ୍ତୁ। ତାପରେ ତାକୁ ଓଲଟେଇବେ ଆଉ ଜଏଣ୍ଟ କରିବେ ଏମିତି। ତ ଗୋଟିଏ ସାଇଡ଼୍ର କଟୋରୀ ଏବେ ଜଏଣ୍ଟ ହେଇଗଲା। ଯଦି ଟିକିଏ ତଳକୁ ଅଧିକା ହେଇଯାଏ ତ ତାକୁ କଟ୍ କରିଦେବେ। ତ କଟୋରୀ ଏବେ ଆମର ଜଏଣ୍ଟ ହେଇଯାଇଛି। ଦୁଇ ପ୍ରଥମେ ଗୋଟିଏ ସାଇଡ଼୍ର ହେଇଛି, ତାପରେ ଏଇ ସାଇଡ଼୍ର ପୁଣି ଏମିତି ଜଏଣ୍ଟ କରିବା। ତ ଏବେ ରେଡ଼ି ହେଇଗଲା ଦୁଇଟି ଯାକ। ଏବେ ଆମେ ଏଥିରେ ଭି ପଟିକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ଏମିତି ଓଲଟା ରଖିବେ ଭି ପଟିକୁ, ତାପରେ ସିଧା ଗୋଟିଏ ଷ୍ଟିଚିଂ କରିବେ। ତାପରେ ପୁଣି ତାକୁ ଓଲଟେଇକି ଉପରେ ପ୍ରେସ୍ ଷ୍ଟିଚ୍ ଲଗେଇଦେବେ। ପ୍ରେସ୍ ଷ୍ଟିଚ୍ ଲଗେଇ ସାରିଲା ପରେ ଏମିତି ବସିଯାଏ ଭି ପଟିଟି। ଏବେ ଆମର ଭି ପଟି ଗୋଟିଏ ସାଇଡ଼୍ର ରେଡ଼ି ହେଇଗଲା। ପୁଣି ଅନ୍ୟ ସାଇଡ଼୍ଟି ଲଗେଇବା। ତ ଏଇପଟ ବି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ହୁକ ଘର ଲାଗେ ସେଇ ପଟିଟି ଲଗେଇବା। ଦେଖନ୍ତୁ, ତାକୁ ଓଲଟେଇକି ରଖିଲି, ପଟିକୁ ଓଲଟା ପଟେ ଜଏଣ୍ଟ କରୁଛି। ଏଠି ଟିକେ ଅଧିକା ରଖିବେ, କାରଣ ଆମର ଏଠି ଅଣ୍ଟା ପଟି ଲାଗେନି, ଆଗରୁ ଆମର ଫିନିସିଂରେ ସିଲେଇ ହେଇଯାଇଛି। ତ ସେଥିପାଇଁ ଏଇ ପଟିକୁ ଆମେ ଫିନିସିଂରେ ତଳପଟୁ ଓଲଟେଇକି ରଖିକି ସିଲେଇ କରିବା। ଏମିତି ଉପର ପଟେ ପୁଣି ତାକୁ ଓଲଟେଇକି ଦୁଇଟି ଷ୍ଟିଚିଂ ଏଠି ଆମେ ମାରିବା। ଦେଖନ୍ତୁ, ମୁଁ କିପରି ସିଲେଇ କରୁଛି ତାକୁ ଓଲଟେଇକି। ଫ୍ରେଣ୍ଡସ୍, ପୁଣି ଆଉ ଗୋଟିଏ ସିଲେଇ ଏଠି ଆମେ ଲଗେଇବା। ତା ଭିତରେ ଆମେ ହୁକ ଘରକୁ ଏଠି ସିଲେଇ କରିବା। ତ ଦେଖନ୍ତୁ, ଗୋଟିଏ ସାଇଡ଼୍ ଆମର ଫିନିସିଂ ହେଇଯାଇଛି। ଏବେ ଯେଉଁ ପଟଟି ହୁକ ସିଲେଇ କରାଯାଏ ସେଇ ପଟରେ ଆମେ ଏମିତି ଅସ୍ତର ପଟିକୁ ଲଗେଇବା। ଅସ୍ତରର କପଡ଼ା ଏପଟେ ଲଗେଇବା ଆଉ ଅନ୍ୟ ପଟେ ଆମେ ବ୍ଲାଉଜ୍ ପିସ୍ର କପଡ଼ାକୁ ଲଗେଇବା, କାରଣ ସେଇଟା ବାହାରକୁ ଦେଖାଯାଏ, ଏଇଟା ଭିତର ପଟେ ଆମର ଫୋଲ୍ଡ ହେଇଯାଏ। ଏଠି ମଧ୍ୟ ତଳେ ଫୋଲ୍ଡ କରିକି ଫିନିସିଂରେ ଆମେ ସିଲେଇ ମାରିବା। ପୁଣି ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ଏମିତି ଲଗେଇଦେବେ। ତାପରେ ତାକୁ ଏମିତି ଭିତର ପଟକୁ ଓଲଟେଇକି ପୁଣି ଆଉ ଗୋଟିଏ ସିଲେଇ କରିଦେବେ। ଆପଣ ଚାହିଁଲେ ଏଠି ତୁରପାଇ ମଧ୍ୟ କରିପାରିବେ। ଯେଉଁ କପଡ଼ାରେ ଟିକେ ଷ୍ଟିଚିଂ ଆମର ଦେଖାଯାଇନି, ମୁଁ ସେମିତି ସିଲେଇ କରିଦିଏ, କାରଣ ଏକା ଥରକେ ମୋର ବ୍ଲାଉଜ୍ ଫିନିଶ୍ ହେଇକି ବାହାରିଯାଏ। ଫିନିସିଂ ହେଇକି ମୋତେ ଆଉ ତୁରପେଇ କରିବା ପାଇଁ ପଡ଼େନି। ତ ମୋର ବହୁତ ଜଲ୍ଦି ଅସ୍ତର ବ୍ଲାଉଜ୍ର ଷ୍ଟିଚିଂ ହେଇଯାଏ। ଏବେ ଦେଖନ୍ତୁ, ଏମିତି ଗୋଟେ ଇଞ୍ଚରେ ତାକୁ ଫୋଲ୍ଡ କରିକି ଧରିବେ ସୋଲ୍ଡରରୁ, ଆଉ ତାପରେ ହାଫ୍ ଇଞ୍ଚ ବା 1/4 ଇଞ୍ଚରେ ପ୍ଲିଟ୍ ଦେବେ। ଦେଖନ୍ତୁ, ଗୋଟେ ଇଞ୍ଚର କପଡ଼ା ମୁଁ ଧରିଲି, ସିଧା କରିକି ଏମିତି ଫୋଲ୍ଡ କରିବେ। ତାପରେ ତଳ ପଟେ 4 ଇଞ୍ଚ ବା 4.5 ଇଞ୍ଚରେ ଏମିତି ସେତିକି ଲମ୍ବର ପ୍ଲିଟ୍ ମାରିବେ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଦୁଇଟି ଯାକ ପିସ୍କୁ ଏମିତି ରଖିଦେବା। ତାପରେ ତାକୁ ଏମିତି ଓଲଟେଇ ଦେବା, ତଳ ପଟକୁ ଏମିତି ଓଲଟେଇକି ରଖିବା। ତାପରେ ଆମେ ଷ୍ଟିଚିଂ କରିବା। ତ ଆପଣ ପ୍ରଥମ କରି ସିଲେଇ ଶିଖୁଥିବେ ଯଦି ଟିକେ ଏପଟ ସେପଟ ହେଇଯାଇପାରେ, ଭୁଲ ହେଇଯାଇପାରେ। ତ ପ୍ରଥମେ ତାକୁ ପିନ୍ ଅପ୍ କରିଦେବେ, ତାପରେ ଯାଇ ଗୋଟିଏ ପରେ ଗୋଟିଏ ସୋଲ୍ଡରକୁ ଜଏଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟିଏ କଥା ଜଣେଇ ରଖୁଛି ଆପଣମାନଙ୍କୁ ଯେ ଯେଉଁ ପଟଟି ଆମର ହୁକ ପଟି ଲାଗିବ, ଭିତର ସାଇଡ଼୍ଟି, ସାମ୍ନା ପଟ ବେକ ଯେଉଁ ସାଇଡ଼୍ଟି ଥାଏ, ଟିକେ ଭିତରକୁ ନେଇକି ସିଲେଇ ମାରିବେ ଆଉ ସୋଲ୍ଡର ପାଖକୁ ଟିକେ କମ୍ ସିଲେଇ ରଖିବେ। ଭିତର ପଟଟି ଅଧିକ ସିଲେଇ ରହିବ ତେର୍ଛା କରିକି, ଏବଂ ଆମର ଯେଉଁ କାଖ ପାଖ ପଟଟି ଥାଏ ସେଇ ପଟରେ ଟିକେ କମ୍ ରହିବ, କାରଣ ସେମିତି ସିଲେଇ ଯଦି ଆପଣ କରିବେ ସୋଲ୍ଡର ବିଲକୁଲ ଖସିବନି। ଫ୍ରେଣ୍ଡସ୍, ଏବେ ଆମେ ସାମ୍ନା ପଟକୁ କରିକି ପିନ୍ ଅପ୍ କରିଦେବା। ତାପରେ ଆମର ଚେଷ୍ଟ ଯେତିକି ଥିବ ତାର ହାଫ୍ ନେବା। ତ ଏଠି ମୋର ଅଛି 20 ଇଞ୍ଚ, ମୁଁ 20 ଇଞ୍ଚରେ ଚିହ୍ନ ଦେଲି। ମଝିରେ 10 10 ଇଞ୍ଚ ରଖିକି ଚିହ୍ନ ଦେବେ, 20 ଇଞ୍ଚ ହେଇଯିବ। ଏବେ ଆମେ ଅଣ୍ଟା ପଟିକୁ ମାପି ନେବା। ତ ଅଣ୍ଟା ପଟିର ହାଫ୍ ଏଠି ନେବା। ତ ଏଠି ମୋର ଅଛି 15.5 ଇଞ୍ଚ। 15.5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ 2 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, ସେଇଟା ଆମର ଭିତରକୁ କପଡ଼ା ରହିବ। ଦେଖନ୍ତୁ, ଦୁଇ ପଟରେ ଏମିତି 2 2 ଇଞ୍ଚ ଅଧିକା ରଖିକି ମୁଁ ଚିହ୍ନ ଦେଇଦେଲି। ତାପରେ ସେଇ ବାହାର ଚିହ୍ନରେ ଆମେ ସିଲେଇ କରିବା। ଦେଖନ୍ତୁ, ଏଇ ସାମ୍ନା ପଟର ନେକ୍ ସାଇଡ଼୍ରେ ଆମେ ପିନ୍ ଅପ୍ ପ୍ରଥମେ କରିଦେଇଥିବା। ତାପରେ ଯାଇ ଆମର ଚେଷ୍ଟ ଏବଂ ଅଣ୍ଟାକୁ ଆମେ ଚିହ୍ନ ଦେବା। ତାପରେ ବାହାର ପଟିକୁ ବାହାର ଚିହ୍ନରେ ଏମିତି ସିଲେଇ ମାରିବା। ଗୋଟିଏ ପଟେ ସିଲେଇ କରିଦେଇଛି, ପୁଣି ଅନ୍ୟ ପଟେ ଆମେ ସେମିତି ସିଲେଇ କରିଦେବା। ଏଠି ଦୁଇଟି ଯାକ ସିଲେଇ କରିସାରିଲା ପରେ ଯେଉଁ ଅଧିକା କପଡ଼ା ଥାଏ ତାକୁ ଆମେ କାଟିକି ବାହାର କରିଦେବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଥା କହି ରଖୁଛି, ଆମର କାଖ ସାଇଡ଼୍ଟା ଟିକିଏ ତଳ ଉପର ହେଇଯାଏ ବେଳେବେଳେ। ତ ସେଠି ଆପଣ ଠିକ୍ ଭାବରେ ପୁଣି ମାପିକି ଯେତିକି ରଖିବା କଥା ସେମିତି ଚିହ୍ନ ଦେଇକି ପୁଣି କାଟି ନେବେ। ତାପରେ ଯାଇ ହାତକୁ ଏମିତି ଲଗେଇବେ। ହାତ ଲଗେଇବା ସମୟରେ ଆପଣ ମାର୍କ କରିବେ, ଯେଉଁ ପଟଟି ଆମେ ଟିକିଏ ଅଧିକା କାଟିଥାଉ, ଭିତର ପଟ ସାଇଡ଼୍ଟି ଟିକେ ଅଧିକା କଟାଯାଇଥାଏ, ସେଇଟା ଆମେ ଫ୍ରଣ୍ଟ ସାଇଡ଼୍କୁ ରଖିବା। ତାପରେ ଯାଇ ଆମେ ପିନ୍ ଅପ୍ କରିକି ଏମିତି ସିଲେଇ କରିବା। ପ୍ରଥମେ ଯେଉଁଟା ଭିତର ପଟକୁ ଡିପ୍ କଟାଯାଇଥାଏ ସେଇଟା ରଖିକି ପିନ୍ ଅପ୍ କରିଦେବେ, ତାପରେ ଯାଇ ସିଲେଇ କରିବେ। ତ ଭୁଲ ବିଲକୁଲ ହେବନି, ଠିକ୍ ଭାବରେ ଆମର ସିଲେଇ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ କରିନେଇଛି, ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ସିଲେଇ କରିସାରିଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ବେକକୁ ଆମେ ପାଇପିନ୍ ଲଗାଇବା। ତ ମୁଁ ସେଥିପାଇଁ ଏଠି ଗୋଲ୍ଡେନ୍ କପଡ଼ା ନେଇଛି। ଦେଖନ୍ତୁ, କ୍ରସ୍ରେ ମୁଁ କାଟୁଛି ଏଠି ପଟିକୁ। 1 ଇଞ୍ଚର ଆପଣ ନେବେ ଆଉ ଏମିତି କାଟି ନେବେ। ଆପଣ ଚାହିଁଲେ ତୁରପାଇ ମଧ୍ୟ କରିପାରିବେ, ସିଧା ପଟି ମଧ୍ୟ ଲଗାଇ ପାରିବେ। କ୍ରସ୍ ପଟି ଯଦି ଆପଣ ଲଗାନ୍ତି, ବହୁତ ସୁନ୍ଦର ଭାବରେ ପଟିଟି ବସିଥାଏ, ସେଥିପାଇଁ ଅଧିକାଂଶ କ୍ରସ୍ ପଟି ହିଁ ଲଗାଇବେ। ଦେଖନ୍ତୁ, ଏଠି କ୍ରସ୍ ପଟି କିପରି ଜଏନ୍ କରାଯାଏ ସେଇଆ ମୁଁ ଦେଖାଉଛି। ଯେଉଁ ପଟଟି ଅଧିକା ଥାଏ ତାକୁ ଅପୋଜିଟ୍ ସାଇଡ଼୍ରେ ରଖି ରଖିକି ଏମିତି ଯିବେ। ଗୋଟେ ସେପଟେ ଥିବ, ଗୋଟେ ଏପଟେ ଥିବ, ତାକୁ ଏମିତି ଜଏନ୍ କରିନେବେ। କ୍ରସ୍ ପଟି ଏମିତି ହିଁ ଜଏନ୍ କରାଯାଏ, ତ ସେଇଟା ଖୋଲିଲା ପରେ ସିଧା ହେଇଯାଏ। କ୍ରସ୍ ପଟି ଲଗେଇବାର ମାନେ ହେଲା ଟିକେ ଷ୍ଟ୍ରେଚେବୁଲ୍ ଥାଏ, ସେଥିପାଇଁ ଠିକ୍ ଭାବରେ ଆମର ବେକ ପଟି ମାନେ ଲାଗିପାରିଥାଏ। ତ ଦେଖନ୍ତୁ, ଏମିତି ମୁଁ ଲଗାଉଛି ଏଠି। ଫ୍ରେଣ୍ଡସ୍, ଏଠି ମୁଁ ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଶିଖଉଛି, ଆପଣ କେମିତି ପାଇପିନ୍ ଲଗେଇବେ। ଅତି ସହଜ ଉପାୟରେ ଆପଣ ଏଠି ପାଇପିନ୍ ଲଗେଇ ପାରିବେ, ମୋଟେ କିଛି ପ୍ରୋବ୍ଲେମ୍ ହୁଏନି। ତ ଫ୍ରେଣ୍ଡସ୍, ଏଇ ବ୍ଲାଉଜରେ ମୋର ଗ୍ଲାସ୍ କଟିଂ ଅଛି, ତ ସେଥିପାଇଁ ମୁଁ ଏମିତି ଯେଉଁ କର୍ଣ୍ଣରରେ ମୁଁ ଟିକିଏ କ୍ରିଜ୍ ପକାଇଦେଲି। ଦେଖନ୍ତୁ, ଟିକିଏ ମୋଡ଼ିକି ନେଉଛି, ତାପରେ ସେଠି ଏମିତି ଛୁଞ୍ଚିକୁ ଗାଡ଼ିକି ରଖିବେ, ତାପରେ ବୁଲେଇ ନେବେ ଏବଂ ପୁଣି ସିଧା ହେଲା ପରେ ଷ୍ଟିଚିଂ କରିବେ। କର୍ଣ୍ଣରରେ ଆପଣମାନେ ସୁଜିକୁ ଟିକେ ଦବେଇକି ରଖିବେ, ତାପରେ କପଡ଼ାକୁ ବୁଲେଇବେ, ତ ସେଠି ଆପଣଙ୍କର ସିଲେଇ ଠିକ୍ ଭାବରେ ପଡ଼ିଥାଏ ଏବଂ ଫିନିସିଂ ଭାବରେ ଆମର ବେକ ପଟି ଲାଗିପାରିବ ସେଠି। ଏମିତି ଟିକେ କଟ୍ କରିଦେବେ କୋଣରେ। ଦେଖନ୍ତୁ, ମୁଁ ସୂତାକୁ କିପରି ଭାବରେ ରଖିକି ତାକୁ ଫୋଲ୍ଡ କରୁଛି। ଉପରେ ଉପରେ ହିଁ ରଖିବେ ଆଉ ତାକୁ ଏମିତି ଫୋଲ୍ଡ କରିନେବେ, ବହୁତ ସହଜରେ ହେଇଯାଏ। ଯେଉଁ ଜଏଣ୍ଟ ହେଇଥିବ କପଡ଼ାଟି, ସେଇଟା ଭିତର ପଟକୁ ତଳ ପଟରେ ଥାଏ, ତା ଉପରେ ହିଁ ଆମର ଏଇ ଫିତାଟି ଲାଗିଥାଏ। ଦେଖନ୍ତୁ, ଏମିତି ଯେଉଁ ସାଇଜ୍ର ଏଇ ସୂତାଟି ଥାଏ, ପାଇପିନ୍ ସୂତାଟି, ସେଇ ସାଇଜ୍ର ହିଁ ପାଇପିନ୍ ଆମର ବାହାରିଥାଏ। ତ ତା ଉପରେ ବ୍ଲାଉଜ୍ କପଡ଼ା ଉପରେ ହିଁ ସାଇଡ଼୍ ସିଲେଇଟି ମାରିବେ, ପାଇପିନ୍ ଉପରେ ଦେବେନି, ବ୍ଲାଉଜ୍ କପଡ଼ା ଉପରେ ହିଁ ସିଲେଇ କରିବେ। ପୁଣି ଭିତର ପଟକୁ ଏମିତି ଫୋଲ୍ଡ କରିନେବେ। ଆପଣ ଯଦି ଆଉ ଗୋଟେ ସିଲେଇ ଆଗରୁ ନ ମାରିଥିବେ, ତ ଏମିତି ଫୋଲ୍ଡ କରିକି ନେଇକି ତା ଉପରେ ଆଉ ଗୋଟେ ଏଠି ସିଲେଇ ଆମେ ଲଗେଇଦେବା। ଦେଖନ୍ତୁ ମୁଁ କିପରି ସିଲେଇ କରୁଛି, ଆପଣ ଟିକିଏ ଧ୍ୟାନ ଦେଇକି ଦେଖିଲେ ଆପଣ ଠିକ୍ ଭାବରେ ଏମିତି କରିପାରିବେ। ଆପଣଙ୍କର ମଧ୍ୟ ଭୁଲ ହେବନି କି ହଇରାଣ ମଧ୍ୟ ଆପଣ ହେବେନି। ବହୁତ ସୁନ୍ଦରରେ ଗୋଟିଏ ଥରରେ ହିଁ ଆପଣ ଅସ୍ତର ବ୍ଲାଉଜ୍ ସିଲେଇ କରିପାରିବେ, ପାଇପିନ୍ ମଧ୍ୟ ଆପଣ ସହଜରେ ଲଗେଇ ପାରିବେ। ଦେଖନ୍ତୁ କେତେ ସହଜରେ ମୁଁ କେତେ ସୁନ୍ଦର ଭାବରେ ଫୋଲ୍ଡ କରିକି ନେଉଛି ଏବଂ ତା ଉପରେ ଆଉ ଗୋଟିଏ ଷ୍ଟିଚ୍ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣ ଏମିତି ଲଗେଇ ଲଗେଇକି ନେବେ। ଏବେ ଆମର କମ୍ପ୍ଲିଟ୍ ହେଇଗଲା ପାଇପିନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଛି, କେତେ ସୁନ୍ଦର ଆମର ଫିନିସିଂ ହେଇଯାଇଛି। ଏବେ ଦେଖନ୍ତୁ, ଉପର ପଟୁ ଯେଉଁ ଚିହ୍ନ ଥିଲା ତାକୁ ଭିତର ପଟକୁ ଦେବେ ପ୍ରଥମେ, ତାପରେ ପିନ୍ ଅପ୍ କରିଦେବେ, ତାପରେ ଠିକ୍ ମାପରେ ହିଁ ସିଲେଇକୁ ଆଣିବେ। ଦେଖନ୍ତୁ, ଏଠି କାଖ ପାଖରେ ଦୁଇଟି ଯାକ ସିଲେଇକୁ ଗୋଟିଏ ଜାଗାରେ ହିଁ ରଖିକି ସିଲେଇ କରିବେ, ନହେଲେ ଏପଟ ସେପଟ ହେଇଗଲେ ଆମର ବ୍ଲାଉଜ୍ ଠିକ୍ ଭାବରେ ବସିନଥାଏ। କାଖ ପାଖରେ ଯଦି ନ ବସିବ, ଆମର ବ୍ଲାଉଜ୍ ଫିଟିଂ ସୁନ୍ଦର ଆସିବନି। ତ ସେଥିପାଇଁ ଟିକିଏ ଧ୍ୟାନ ଦେଇକି ସିଲେଇବେ। ଦୁଇ ତିନିଟି ସିଲେଇ ଏମିତି ସାଇଡ଼୍ରେ ଆମେ ଲଗେଇଦେବା, କାରଣ କିଛି ଯଦି ଅସୁବିଧା ହୁଏ, ମୋଟା ହେଇଗଲେ ଗୋଟିଏ ଉପରେ ଗୋଟିଏ ଆପଣ ଷ୍ଟିଚିଂ ଖୋଲିକି ବ୍ଲାଉଜ୍ ପିନ୍ଧିପାରିବେ। ତ ସେଥିପାଇଁ ଦୁଇ ତିନିଟି ସିଲେଇ ଆମେ ମାରି ଦେଇଥିବା। ଏଠି ଆମର ଗୋଟିଏ ସାଇଡ଼୍ର ତ ଜଏଣ୍ଟ ସରିଯାଇଛି, ପୁଣି ଅନ୍ୟ ସାଇଡ଼୍ଟି ମଧ୍ୟ ସେହିପରି ଭାବରେ ହିଁ ଜଏଣ୍ଟ କରିବା। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା ଅସ୍ତର ବ୍ଲାଉଜ୍ର ଷ୍ଟିଚିଂ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏବଂ ସହଜ ଭାବରେ ହିଁ ଆମେ ଏଠି ସିଲେଇ କରିନେଲେ। ଦେଖନ୍ତୁ, ପାଇପିନ୍ ମଧ୍ୟ କେତେ ସୁନ୍ଦର ଭାବରେ ବସିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମୋଟେ ଭୁଲିବେନି। ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବା।